ପିଲାମାନେ, ମୁଁ ଗୀତ ଗୋଟେ ପଦ ଗାଉଛି, ତମେ ଶୁଣ, ମୋ ସହିତ ଟିକେ ପାଲିଆ ନେବ, ହେଲା। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୂଲକ। ଦେଖାଇ ଆମକୁ ଗୁଲି ବନ୍ଧୁକ। କିଏ ଆମକୁ ଗୁଲି ବନ୍ଧୁକ ଦେଖାଇଲେ? ବିଦେଶୀମାନେ କହିଲେ କିଏ? ଇଂରେଜମାନେ କହିଲେ କିଏ? ତାକୁ ଇଂରେଜ କାହିଁକି କୁହାଯାଏ? ସେମାନେ କେଉଁ ଭାଷାରେ କହନ୍ତି? ଇଂରାଜୀ ଭାଷାରେ କହନ୍ତି ନାଇଁ। ସେମାନେ ଆମର ଦେଶକୁ ଦଖଲ କଲେ ଆଉ ଆମ ଦେଶରେ ସବୁକିଛି ସେମାନେ ପ୍ରଚାର ପ୍ରସାର କରିଦେଲେ, କଲେ ନା ନାଇଁ? ଆମ ଜାତୀୟ ଖେଳ କେଉଁଟା? ହକି। ଆମ ରାଷ୍ଟ୍ରୀୟ ଭାଷା କେଉଁଟା? ହିନ୍ଦୀ। କିନ୍ତୁ ସେ ଇଂରେଜମାନେ ଆସିକରି ଆମ ଦେଶରେ କେଉଁ ଖେଳଟାକୁ ପ୍ରସିଦ୍ଧ କରିଦେଲେ? କ୍ରିକେଟ ଖେଳ। କେଉଁ ଖେଳ? ହକି ଖେଳ ଅପେକ୍ଷା, ଆମ ଜାତୀୟ ଖେଳ ହକି ଖେଳ ଅପେକ୍ଷା ଆମେ କ୍ରିକେଟ ଖେଳକୁ ଭଲ ଭାବରେ ଜାଣୁ, ଜାଣୁ ନା ନାହିଁ? ପୁଣି ତାଙ୍କର କ୍ରିକେଟ ଖେଳିବା ତ ଆମକୁ ବହୁତ ଭଲ ଲାଗେ, ଲାଗେ ନା ନାହିଁ? ଆମର ଫିଲ୍ଡ ବି ବିଲ୍ଡିଂ କାମ ଚାଲିଥିଲା, ଅପରିଷ୍କାର ହେଇଛି, ତାକୁ ସଫା କରିବା। ତୁମେ କ୍ରିକେଟ ଖେଳିବ। କ୍ରିକେଟ ଖେଳିବା କହିଲେ ଆମେ ସମସ୍ତେ ବାହାରି ପଡ଼ିବା, ବାହାରିବା ନାହିଁ? ଆଚ୍ଛା, କ୍ରିକେଟ ଖେଳରେ କେତେ ଜଣ ପ୍ଲେୟାର ରହନ୍ତି? ଆଚ୍ଛା, 11 ଜଣ ଠିଆ ହେଲ, 1 2 କରି ଗଣିଲ। 1ରୁ ଗଣ, 1 କହ।
1, 2, 3, 4, 5, 6, 7, 8, 9, 10, 11,
12। ଏକ୍ସଟ୍ରା ପ୍ଲେୟାର ଜଣେ ଅଛନ୍ତି, ହେଲା, କିନ୍ତୁ 11 ଜଣ ରହନ୍ତି। ଚାଲ, କ୍ରିକେଟ ବଲ୍ ଅଛି, ବ୍ୟାଟ୍ ଅଛି, ଆଣ, ସଫା କରିବା। ଆଜି ନହେଲେ କେବେ ହେବନି। ଯାଅ ଆଣ, ତମେ ଜାଣିବ।
ମିଥୁନ, ମୁଇ ହକି ଦୀପକ ବେଲା ହକି କ୍ରିକେଟ।
ଏ ପିଲେ, ଚାଲି ଆସ, ଚାଲି ଆସ, ଚାଲି ଆସ।
ଆମେ ପାକିସ୍ତାନ।
ଡାକ, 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 ଡାକ।
ଆମେ ହକି ନା ଇଣ୍ଡିଆ।
ଡାକି ଆଣ।
ଆମେ
ଆ ଥାଉ, ବ୍ୟାଟ୍ ବଲ୍ ଥାଉ, ଆସ। ପ୍ରଥମେ ମୋ କଥା ଶୁଣ, ଆସ। ଆସ, ଆସ। କ୍ରିକେଟ ଶୁଣ, କ୍ରିକେଟ କଥା ଶୁଣିଲା ଆମେ ସମସ୍ତେ ଖୁସିରେ କ'ଣ ହେଲା, ଡେଗି ପକେଇଲା ନାଇଁ? କିନ୍ତୁ ଇଂରାଜୀ ନାଁ ଶୁଣିଲେ ସମସ୍ତଙ୍କୁ କେଉଁଟା ମନେ ପଡ଼େ? ପାଇଖାନା ମନେ ପଡ଼େ, ନାଇଁ କି? କାହିଁକି ମୁଁ ପଚାରୁଛି, କାହିଁକି କ୍ରିକେଟ ଖେଳିବାକୁ ବହୁତ ଭଲ ଲାଗେ, କିନ୍ତୁ ଇଂରାଜୀ କହିବାକୁ ଡର ଲାଗେ, ଇଂରାଜୀ ଶିଖିବାକୁ ଡର ଲାଗେ, ଇଂରାଜୀ କଥା କହିଲେ ଡର ଲାଗେ? କାହିଁକି ଡର ଲାଗେ, କିଏ କହିପାରିବ? ମୁଁ ତମ ଭିତରୁ ସେଇ କଥା ଜାଣିବାକୁ ଚାହୁଁଛି ଯେ ଆମକୁ ଇଂରାଜୀ ନାଁ ଶୁଣିଲେ କାହିଁକି ଡର ଲାଗେ ଆଉ କ୍ରିକେଟ ଖେଳ କଥା ଶୁଣିଲେ ଖୁସି ଲାଗେ? କୁହ, କିଏ କହିପାରିବ?
ଆଚ୍ଛା ପିଲାମାନେ, ମୁଁ ତୁମ ମନର କଥା ଜାଣିବାକୁ ଚାହୁଁଛି। ଇଂରାଜୀ କାହିଁକି ଆମକୁ ଡର ଲାଗେ?
ଇଂଲିଶ କଡ଼ା ଲାଗ୍ସି।
ଇଂଲିଶ କଡ଼ା ଲାଗେ ନାଇଁ?
କଡ଼ା ଲାଗ୍ସି। ଆମେ ଓଡ଼ିଆ ପିଲା, ସେଥିପାଇଁ ଆମକୁ ଇଂଲିଶ ଆସେ ନାହିଁ।
ଆମେ ଓଡ଼ିଆ ପିଲା, ସେଥିପାଇଁ ଆମକୁ ଇଂଲିଶ ଆସେ ନାହିଁ। ଧନ୍ୟବାଦ।
ଇଂଲିଶ କହିଲେ ଭେଲ କାଣା ଭୁଲ ହେଇଯିବା ବୋଲି ଆମକୁ ଡର ଲାଗ୍ସି।
ହଁ, ଧନ୍ୟବାଦ। ଆମେ ଇଂରାଜୀ କହିଲା ବେଳେ ବାଇଚାନ୍ସ କେଉଁଟା ଭୁଲ ହେଇଯିବ, ଲୋକେ ହସିଦେବେ ନାଇଁ, ଆମେ ସେଇ କଥା ଭାବିକିରି ଆମେ ଇଂଲିଶ କହିବାକୁ ଡରୁ। ଆଉ କ'ଣ?
ଆମେ ସବୁବେଳେ ଓଡ଼ିଆ କହୁ, ସେଥିପାଇଁ ଆମ ଇଂଲିଶ ପ୍ରାକ୍ଟିସ୍ ନାହିଁ।
ଠିକ୍, ଧନ୍ୟବାଦ। ଆମେ ସବୁବେଳେ କ'ଣ କହୁଛୁ? କେବଳ ଓଡ଼ିଆରେ କହୁଛୁ, ଆମ ନିଜ ଭାଷାରେ କହୁଛୁ। ଇଂଲିଶରେ କହିବାର କେବେ ଶିଖିନାହିଁ, ଛୋଟ ସମୟରୁ ଶିଖିନାହିଁ, ସେଥିପାଇଁ ଆମକୁ ଇଂରାଜୀଟା କଡ଼ା ଲାଗେ। ତ ଆମେ କ'ଣ କଲେ ଆମକୁ ଇଂରାଜୀ ସହଜ ଲାଗିବ? ମୁଁ ଗୋଟେ ଉପାୟ ପାଞ୍ଚିଛି, ଦେଖିବା, ନିଶ୍ଚିତ ଭାବରେ ତା ସଫଳ ହେବ। ଆଉ ଆମେ ଚେଷ୍ଟା କରିବା ଆମର। ହଁ, ତ ପିଲାମାନେ, ଆମେ ସହଜରେ ଖେଲି ଖେଲି ହସି ହସି ଯେମିତି ଆମେ ଜାଣିପାରିବା ନାହିଁ ଯେ ଆମେ ଇଂରାଜୀ ପାଠ ପଢ଼ୁଛୁ, ଆମେ ସେହିପରି ଗୋଟିଏ ପରିବେଶ ସୃଷ୍ଟି କରିବା। ଆଉ ସେହି ପରିବେଶରୁ ଆମେ ଆପେ ଆପେ ଇଂରାଜୀ ଆମେ କହି ଜାଣିବା, ତାପରେ ଲେଖି ଜାଣିବା। କହି ଜାଣିଲେ, ଲେଖି ଜାଣିଲେ ଆମ ଭିତରେ ଆଉ ଭୟ ରହିବ ନାହିଁ। ତାହେଲେ ମଜା କରିବା, ବସି ପଡ଼। ତମେ ସମସ୍ତେ ଭାବିନିଅ, ତମେ ସମସ୍ତେ ଛୋଟ ହେଇଗଲ। କ'ଣ ହେଲ? କେଡ଼େ ଛୋଟ? ଜନ୍ମ ହେଲେ ଯେମିତି ଛୋଟ ଥାନ୍ତି, ଶିଶୁଟେ ଜନ୍ମ ହେଲେ କିପରି କାନ୍ଦେ? ହଁ, ଠିକ୍, ଧନ୍ୟବାଦ, ଧନ୍ୟବାଦ। ତାର ପ୍ରଥମ ଭାଷା କେଉଁଟା ହେଲା? ଉଆଁ ଉଆଁ କରି କାନ୍ଦିଲା, ତାର ପାଟିରୁ ବାହାରିଲା କ'ଣ ବାହାରିଲା? ଉଆଁ ଉଆଁ କରି ବାହାରିଲା ନାଇଁ? ତାପରେ ସେ ଯେତେବେଳେ ଧୀରେ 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 ଟିକେ ବଡ଼ ହେଲା, ଉଁ ଆଁ କରି ତ ସେ କହିବ, ଶିଖିବ, ହସିବ। ସେ ପ୍ରଥମ ଅକ୍ଷର କେଉଁଟା ଶିଖିଲା କହିଲ?
ମା।
ମା। ସମସ୍ତେ ପ୍ରଥମେ ମା ଡାକିଲେ ତ? ଆମେ ସମସ୍ତେ କ'ଣ ଡାକୁ? ମା ମା କରୁ। ତାପରେ କାହାର ପାଟିରେ ଦା ଆସେ ନାଇଁ? ଦାଦା। କାହାର ପାଟିରେ କ'ଣ ଆସେ? ବା ଆସେ। ବାପା ପଛେ ଆସିବ, ବା ଆସେ। ଆମେ ପ୍ରଥମେ ଗୋଟିଏ ଗୋଟିଏ ଅକ୍ଷର କହିବାର ଶିଖୁ। କ'ଣ? ମା, ବା, ଦା। ତାପରେ ଧୀରେ ଧୀରେ କ'ଣ, ଯାହାକୁ ଦେଖିଲେ ଦେ, ନାଇଁ? ଛୋଟ ଛୁଆମାନେ କହନ୍ତି ନା ନାଇଁ, ଦେ? ଆଉ କିଛି ଜାଣିନଥାନ୍ତି। ଆମେ ଦେବା ନେବା ହେଉଛୁ, ଯାହାକୁ ଦେଖିଲେ ଦେ। ତୁମ ଘରେ ଛୋଟ ଛୁଆମାନେ ଥିବେ, କ'ଣ କରନ୍ତି? ଦେ। ସେମାନେ ନେବା ଦେବା ଜାଣିନାହିଁ, ମାଗିବା ଜାଣିଛନ୍ତି, ଦେ। ତ ଆମେ ପ୍ରଥମେ ଜାଣିବା ଯେ ତମ ଘରେ ତମେ ଯାହା ଯାହାକୁ ଡାକିଲ ଓଡ଼ିଆରେ, ସେଇମାନଙ୍କର ନାଁ ଲେଖ। ନାଁ ଲେଖ ମାନେ ମା, ଆଗ ମା, ବା, ଦା ଶିଖିଲା। ତାପରେ କ'ଣ ହେଲା? ଦା କହୁଥିଲା, ଦାଦା କହିଲା। ବା କହୁଥିଲା, ବାପା କହିଲା। କାକା, ଦୁଇ ଦୁଇଟା ଅକ୍ଷର ଆମେ ଶିଖିଲା। ଧୀରେ ଧୀରେ କରି ଆମ ଘରର ସମସ୍ତଙ୍କୁ ଆମେ ଡାକିବା ଶିଖିଲା। ତୁମର ପରିବାରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ କ'ଣ କହି ଡାକ, ତୁମେ ଖାତାରେ ଲେଖ। ମା, ବାପା, ଭାଇ, ଭଉଣୀ, ଯାହା ଯାହା ଡାକ ତୁମେ ଲେଖ।
ତ ପିଲାମାନେ, ପ୍ରଥମେ ଆମେ ନିଜର ଫ୍ୟାମିଲି ମେମ୍ବରକୁ ଜାଣିଲା। ତାପରେ ଶିଶୁଟି କ'ଣ ଜାଣେ? ଘରେ ଆଉ କ'ଣ ଥାଏ କହିଲ? ମା ମାନେ କ'ଣ ଦେଖାନ୍ତି ତୁମକୁ ଛୋଟ ହେଇଥିଲା ବେଳେ, ତୁମେ ଯେତେବେଳେ ଖାଦ୍ୟ ଖାଅ ନାହିଁ? ଖେଳନା ଦେଖାନ୍ତି, ଆଉ ଜହ୍ନ ଦେଖାନ୍ତି,
ତାରା,
ତାରା ଦେଖାନ୍ତି, କାଉ ପକ୍ଷୀ ଦେଖାନ୍ତି ନା? ଖାଇଲା ବେଳେ କା କା ଆ ଆ ଆ, ଆମ ବାବୁ ସହିତ ଖାଇବୁ ଆ ନାଇଁ। ତାପରେ ହୁ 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 ନେଇଯିବା। ହୁ ମାନେ କ'ଣ? ହଁ,
ଝିଟିପିଟି।
କୁକୁର। କ'ଣ?
କୁକୁର।
ତ ଆମର ଫ୍ୟାମିଲି ମେମ୍ବରକୁ ଜାଣିଲା ପରେ ଆମେ ଜୀବଜନ୍ତୁଙ୍କୁ ଜାଣିଲା। କାହାକୁ ଜାଣିଲା? ଆମ ଘରେ କେଉଁ ଜୀବ ରହେ? କୁକୁର, ବିଲେଇ,
ଝିଟିପିଟି,
କୁକୁଡ଼ା, ଗାଈ, ମଇଁଷି।
ଛେଳି।
ଆଚ୍ଛା, ଏବେ ଆମେ ଚିହ୍ନିବା ନିଜର ଗୃହପାଳିତ ପଶୁମାନଙ୍କୁ ବା ଗୃହପାଳିତ ପକ୍ଷୀମାନଙ୍କୁ।
ମେଣ୍ଢା।
ହେଲା, ଗୃହପାଳିତ ପଶୁମାନଙ୍କୁ ଆମେ କ'ଣ କହୁ? Domestic animal. ପଶୁମାନଙ୍କୁ କ'ଣ କହନ୍ତି? ଏନିମଲ୍। ଆଉ ଗୃହପାଳିତ ଡୋମେଷ୍ଟିକ୍ ଏନିମଲ୍। ଆଉ ଘରେ ଯେଉଁ ପକ୍ଷୀମାନଙ୍କୁ ଆମେ ପାଳନ କରୁ, ସେଇ ପକ୍ଷୀମାନଙ୍କୁ କ'ଣ କହନ୍ତି? Domestic bird. ଜାଣିଛ ସମସ୍ତେ? ତାହେଲେ ଆମେ କ'ଣ କରିବା? ଆମେ ଯେତେଟା ପକ୍ଷୀର ନାଁ ଜାଣିଛୁ ଓଡ଼ିଆରେ ପ୍ରଥମେ ଲେଖିବା। ଆମ ଘରେ ଯେତେଟା ପକ୍ଷୀ ଆମେ ପାଳନ କରୁ, ତାପରେ ଘରେ ଯେତେ ଆମେ ଜୀବଜନ୍ତୁଙ୍କୁ ପାଳନ କରୁ, ସେମାନଙ୍କର ଆମେ ନାଁ ଲେଖିବା। ହେଲା? ଆଚ୍ଛା, ଘରେ ଯେଉଁ ଯେଉଁ ଆମ ପଶୁମାନେ ରହନ୍ତି, ସେମାନଙ୍କର ନାଁ ଜାଣିଛ? କୁକୁରକୁ କ'ଣ କହନ୍ତି? ବିଲେଇକୁ କ୍ୟାଟ୍, ଗାଈକୁ, ଘୋଡ଼ାକୁ, ମେଣ୍ଢାକୁ, ଓଟକୁ ଜାଣିଛ? ପକ୍ଷୀମାନେ କୁକୁଡ଼ାକୁ କ'ଣ କହୁ? ହଂସକୁ, ଆଉ ଶୁଆକୁ, ମୟୂରକୁ। ଏଗୁଡ଼ାକ ତମେ ନାଁ ମାନେ ଜାଣିଛ ତ ଡରୁଛ କାହିଁକି? ଦେଖ, ଆମେ ଛୋଟ ଛୋଟ ହେଇଯାଉ। କ'ଣ ହେବା? ଆମେ ଛୋଟ ହେଇଯିବା। ଆମେ କ'ଣ କହିବା? ଦେ ମା ଦେ। କ'ଣ କହୁ ଆମେ? ଆଚ୍ଛା, ତମେ ଯଦି ଆମର ଇଂଲଣ୍ଡରେ ଥାନ୍ତା, କ'ଣ କହି ମାଆଙ୍କୁ ମାଗିବ? ଦେର ମିନିଂ କ'ଣ? ଇଂଲିଶରେ ଆମେ ଦେକୁ କ'ଣ କହିବା? ଆଚ୍ଛା, ଜନ୍ମଦିନରେ ତୁମେ କ'ଣ ଦିଅ? ଯାହାର ଜନ୍ମଦିନ ଆଜି ଅଛି ତାକୁ କ'ଣ ଦିଅ? ଗିଫ୍ଟ ଦିଅ ନା? ଗିଫ୍ଟ ମାନେ କ'ଣ? ଉପହାର ଦେବା ନାଇଁ? ଗିଫ୍ଟ ମାନେ ହେଉଛି ତୁମେ ଗିଫ୍ଟ ଦିଅ, କିନ୍ତୁ ଗିଫ୍ଟ ମାନେ ହେଉଛି ଦେବା ବା ଦେ। କ'ଣ ଦେ? ମା ଦେ କ'ଣ ହେବ? ମଦର ଗିଫ୍ଟ କି ଗିଫ୍ଟ ମଦର। ଆମେ ଛୋଟ ଅଛୁ ନା, ମା ଦେ ଦୁଇଟା ୱାର୍ଡ଼ ଜାଣିଛୁ। ମା ଦେ, ମଦର ଗିଫ୍ଟ କି ଗିଫ୍ଟ ମଦର। ଆଚ୍ଛା, ମାକୁ କ'ଣ ମାଗ ତୁମେ? ଗୋଟେ ଶିଶୁର ପ୍ରଥମେ କ'ଣ ଦରକାର? Milk, very good. କ'ଣ ଦରକାର? ମିଲ୍କ କହିଲେ କ'ଣ? ଦୁଧ। ମା ବୁ ଦେ, ଛୋଟ ଛୁଆମାନେ କହନ୍ତି ନା ନାଇଁ? ଆଁ, ବୁର ଅର୍ଥ କ'ଣ? କ୍ଷୀର ବା ଦୁଧ ନାଇଁ? ବୋଲେ କ'ଣ କହିବା? ମିଲ୍କ ଦେ କ'ଣ କହିବା ଆମେ? କ୍ଷୀର ଦିଅ ମାଗିବା। ମିଲ୍କ କହିଲ ତୁମେ, ମିଲ୍କ କହିଲ, ମା ଠାରୁ ମିଲ୍କ ମାଗ। ମଦର ଗିଭ୍ ମିଲ୍କ, ମା କ୍ଷୀର ଦିଅ। ଆଉ କ'ଣ ଖାଅ? ଭାତ। ଭାତକୁ କ'ଣ କହୁ ଆମେ?
Rice.
Give me
Give mother give rice. ଆଚ୍ଛା ହଉ, ଦେଖ ଭଲ କରି ଶୁଣ। ମା ଭାତ, ମା ଭାତ ଦେ, ମା କ୍ଷୀର ଦେ। ତାପରେ ଆମେ ଧୀରେ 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 କ'ଣ କହିବା? ମୋତେ, ମୁଁ ଆଉ ତୁ ବୋଲି ଆମେ ଜାଣିବା, ମୋର ବୋଲି ଜାଣିବା, ସେଇଟା ତାର ବୋଲି ଆମେ ଜାଣିବା। ମୋର ତୋର ଭାବ ପଳେଇ ଆସିବ ନାଇଁ? ଏ ଜିନିଷ ମୋରଟା, ଏ ଖେଳନା ମୋରଟା ଆସେ ନା ନାଇଁ? ମୋର ପଳେଇ ଆସିଲା, ମୋତେ ପଳେଇ ଆସିଲା। ମା ମୋତେ ଭାତ ଦିଅ, ମା ମୋତେ ଚିନି ଦିଅ, ମା ମୋତେ ଚକୋଲେଟ୍ ଦିଅ, ମା ମୋତେ ବିସ୍କୁଟ ଦିଅ, ମା ମୋତେ ମୁଢ଼ି ଦିଅ, ମା ମୋତେ ଚାହା ଦିଅ। ଆମେ କ'ଣ କହିବା ଇଂରାଜୀରେ କୁହ, କହୁଥିଲ କୁହ। ମା ମୋତେ କ୍ଷୀର ଦିଅ। ଜଣେ କୁହ, ପାଟି କରି କୁହ।
Mother give milk.
ମୋତେ ପରେ ଲାଗିଲା ପୁଣି।
Mother give me, give mother milk.
କ'ଣ ହବ?
Give me milk.
Mother give me milk.
Give ମାନେ ସେଇଟା
ହଁ ଦେ ପରା। ମା ମୋତେ କ୍ଷୀର ଦିଅ ବୋଲି କହିବୁ ନା ନାଇଁ? ମା ମୋତେ କ୍ଷୀର ଦିଅ, Mother give me milk. ତମେ କ୍ଲାସ୍କୁ ଆସିଲ, କାହାକୁ ଡଟ୍ ପେନ୍ଟେ ମାଗିଲ, କ'ଣ କହିବ? Give me your pen. ତମର ସାଙ୍ଗର ନାଁ କ'ଣ? ତୁଳସୀ, ତମେ ଭକ୍ତିକୁ ମାଗିଲ, କ'ଣ କହିବ?
Give me Bhakti, give me pen.
Bhakti, give me your pen. ହଁ, ତ ପିଲାମାନେ ବୁଝି ହେଉଛି ତ? ଭଲ ଲାଗୁଛି ତ? ହଁ। ଆଚ୍ଛା ହଉ, ତୁଳସୀ, ତ ଭକ୍ତିକୁ ମାଗିଲ, କ'ଣ କହିବ? Bhakti, give me your pen. ଆମେ ଆଉ ଟିକେ ଭଲ କରି କହିବା କ'ଣ? Bhakti, please give me your pen. ଭକ୍ତି ତ ମାଗିବ ନା ତାକୁ, ଭକ୍ତି ମୋତେ ଡଟ୍ ପେନ୍ ଟିକେ ଦିଅ। ସେଥିପାଇଁ କ'ଣ କହିବା ଆମେ? Bhakti, please give me your book. ହେଲା ନା ନାଇଁ? Bibhuti, give me your cycle. ମୋତେ ସାଇକେଲ ଟିକେ ଦିଅ, ମୁଁ ଟିକେ ଚଲେଇବି। ଏବେ ଜାଣିପାରିଲ ତ? ଆମେ ଯେତେବେଳେ ଛୋଟ ଥାଉଁ ଆମେ ମାଗିବାର ଶିଖୁଁ। କ'ଣ କରୁ? ଆମକୁ ସବୁ ଦରକାର ନା, ଆମେ ଛୋଟ ଅଛୁ, ଆମକୁ ସବୁ କିଛି ଦରକାର, ଆମେ ମାଗିବାର ଶିଖୁଁ। ତେଣୁ ତୁମେମାନେ ମାଗିବାର ଶିଖ। ଯାହାକୁ ତୁମେ ମାଗିବ ଆମର କ୍ଲାସ୍ରେ କ'ଣ କହିବ? କ'ଣ କହିବ? ଯାହାକୁ ଯାହା ମାଗିବ ତୁମେ କ'ଣ କହିବ? ପେନ୍। ହେଲା, ଧନ୍ୟବାଦ। ତ ପିଲାମାନେ, ଆଜିର କ୍ଲାସ୍ କେମିତି ଲାଗିଲା? ତମର ସାହସ ହେଲା କି ନାହିଁ? ଇଂରାଜୀ କହିବା ପାଇଁ ସାହସ ହେଲା ନା ନାହିଁ? ତାହେଲେ ଆଜି ହେଲା ଆମର ବେସିକ୍ କ୍ଲାସ୍, ପ୍ରାରମ୍ଭିକ ଶିକ୍ଷଣ କାର୍ଯ୍ୟ। ଆଜି ଆମେ ସାହସ ପାଇଲା। ତମକୁ କାମ ଦିଆଗଲା, ତମେ କାଲି ଲେଖି ଆଣିବ your family members name, your domestic animal name, ତମେ ଘରେ ପାଳନ କରୁଥିବା ପଶୁମାନଙ୍କର ନାଁ, your domestic bird. ହେଲା, ଏଇ ତିନିଟା ଜିନିଷ ତମେ ଲେଖିକରି ଆଣିବ। ରେଡ଼ି? Thank you.